ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ବଡ଼ି ଭୋର ସକାଳୁ ମୁଁ ଚାଲି ଆସିଛି ଗୋଟେ ଜାଗାକୁ। ଅନ୍ଧାର ଛାଡ଼ିନି, ଶୀତ ସକାଳ, ଶୀତ ବି ପ୍ରବଳ ମାତ୍ରାରେ ଜଣାପଡ଼ୁଛି। ସବୁଆଡ଼େ କୁହୁଡ଼ି ଭରା ପରିବେଶ। ହାଟ ପଡ଼ିଆଠାରେ ପରିବାର ସହିତ କିଛି ଲୋକ ରହୁଛନ୍ତି। କେମିତି ରହିପାରୁଛନ୍ତି ଏତେ ଶୀତରେ, ଭଗବାନଙ୍କୁ ଜଣା। ଆପଣମାନେ ମୋ ସହିତ ଆସନ୍ତୁ, ମୁଁ କିଛି ସାଲ୍ ନେଇକି ଆସିଛି। ଲୋକମାନେ ଉଠି ନଥିଲେ, ଜୋର କରି ଡାକି ଉଠେଇଲି। ମୋ ଡାକ ଶୁଣି ପାଖରେ ଥିବା ଅନ୍ୟ ଲୋକମାନେ ମଧ୍ୟ ବିଛଣା ଛାଡ଼ି ଉଠି ଆସିଲେ। କିଛି ପାଇବା ଆଶା ନେଇ ସେମାନେ ମୋ ପାଖରେ ରୁଣ୍ଡ ହୋଇଗଲେ। ମୁଁ ଆଣିଥିବା ଶାଲ୍ ଓ ମୋଜା ସମସ୍ତଙ୍କୁ ବାଣ୍ଟି ଦେଲି। ଛୋଟ ଛୁଆମାନଙ୍କ ପାଇଁ ବିସ୍କୁଟ ମଧ୍ୟ ଆଣିଥିଲି, ତାହା ମଧ୍ୟ ସମସ୍ତଙ୍କୁ ବାଣ୍ଟିଦେଲି। ଆପଣମାନେ ଦେଖିପାରୁଥିବେ, ତାଙ୍କ ମୁହଁରୁ ଖୁସିଟା ଜଣା ପଡ଼ିଯାଉଛି। ଜିନିଷ ସବୁ ଦେଇ ସାରିଲା ପରେ ସେଇଠାରୁ ମୁଁ ଚାଲି ଆସିଲି।